ସର୍ବପ୍ରଥମେ ଫିଫାର ସମସ୍ତ ଅଫିସିଆଲ୍ସକୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ତିନୋଟି ଭେନ୍ୟୁ ଭାରତବର୍ଷରେ ହେଇଛି FIFA Under 17 Women World କପ୍ର, ତା ଭିତରେ ଭୁବନେଶ୍ୱର ଅନ୍ୟତମ ଏବଂ ଏଇଟା ସାରା ଓଡ଼ିଶାବାସୀ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆମେ ଯଦି ଦେଖିବା, ବିଗତ 10 ବର୍ଷ ଧରି ବିଭିନ୍ନ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ ବା ସ୍ପୋର୍ଟସ୍ ପର୍ସନକୁ ପ୍ରମୋଟ୍ କରିବାରେ ହେଉ, ଓଡ଼ିଶା ଭାରତର ଅନ୍ୟ ରାଜ୍ୟ ଭିତରେ ଅଗ୍ରଣୀ ରାଜ୍ୟ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ କରିଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଆଜି ଯେଉଁ କାର୍ନିଭାଲ ଏଠାରେ ଅନୁଷ୍ଠିତ ହେଉଛି 3 ଦିନ ବ୍ୟାପୀ, ଯେତେ ୟଙ୍ଗଷ୍ଟାର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କୁଲରୁ ଆସନ୍ତି, ଯେଉଁମାନେ ଫୁଟବଲରେ ନିଜର ରୁଚି ରଖିଛନ୍ତି, ସେମାନେ ଆଗାମୀ ଦିନରେ ନିଜର ଫ୍ୟୁଚର ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ଲାଟଫର୍ମ ଦିଆହେଉଛି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ। ବିଶେଷ ଭାବରେ ଆମର କଳିଙ୍ଗ ଷ୍ଟାଡିୟମକୁ ଇନକ୍ଲୁଡ଼ କରି ଯେଉଁ ପାଞ୍ଚଟି ଫିଫା ଲେଭେଲର ଯେଉଁ ଷ୍ଟାଡିୟମ ତିଆରି କରାଯାଇଛି, ଯେଉଁ ପଡ଼ିଆ ଡେଭଲପ୍ କରାହେଇଛି, ସେଥିରେ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତ ସ୍କୁଲର ଯେଉଁ ଖେଳାଳିମାନେ ଫୁଟବଲ ପ୍ରତି ରୁଚି ରଖୁଛନ୍ତି, ସେମାନେ ମଧ୍ୟ ସେଥିରେ ଖେଳିବାର ସୁଯୋଗ ପାଇବେ ଏବଂ ନିଜକୁ ପ୍ରତିଷ୍ଠିତ କରିବେ।
ହକିକୁ ପ୍ରମୋଟ କରୁଥିଲେ ରାଜ୍ୟ ସରକାର, ଏବେ ଫୁଟବଲକୁ ମଧ୍ୟ ପ୍ରମୋଟ କରିବା ଆରମ୍ଭ କଲେଣି।
ନାଇଁ, କେବଳ ହକିକୁ ପ୍ରମୋଟ କରୁଥିଲେ କହିବାଟା ଠିକ୍ ହେବନି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଖେଳକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆପଣ ଯଦି ଦେଖିବେ, ବିଗତ ଦିନମାନଙ୍କରେ ଆଥଲେଟିକ୍ସ, ସୁଇମିଂ, ହକି, ଫୁଟବଲ, ତା ସହିତ ଏବେ ରିସେଣ୍ଟଲି ଆପଣ ଜାଣିଥିବେ ଖୋଖୋ, ଯେଉଁଟାକି ଅଲ୍ଟିମେଟ୍ ଖୋଖୋର ଗୋଟେ ଟିମ୍କୁ ଆମେ ଓଡ଼ିଶା ହେଉଛି ଗୋଟେ ଷ୍ଟେଟ୍ ଯିଏକି ଓନ୍ କରୁଛି ଏବଂ ତାର ପ୍ରଥମ ସଂସ୍କରଣ ଯେଉଁ ପୁନେରେ ହେଉଥିଲା, ସେଥିରେ ଆମର ଓଡ଼ିଶା ଟିମ୍ ମଧ୍ୟ ୱିନ୍ କରିଛି। ଏବଂ
ସୁଶାନ୍ତ ଭାଇ, ଅଡ଼ିଓ ଯାଉନି।
ସମସ୍ତ ଜିଲ୍ଲାରେ ତ ପ୍ରଚାର କରାଯିବ, କିନ୍ତୁ ଆମର ଯେଉଁ ଇଭେଣ୍ଟ ଯେଉଁଟା ରହିଛି, ସେଟା ଯେଉଁ ତିନିଟା ଜାଗାରେ ଯେଉଁଟା ଥିଲା, ଗୋଟେ ମୁମ୍ବାଇ ଏବଂ ଗୋଆ ଏବଂ ଭୁବନେଶ୍ୱର। ଆମର ତେଣୁ ମେନ୍ ଇଭେଣ୍ଟଟା ଏଠି ଭୁବନେଶ୍ୱର ରହିବ। ମୁଁ ଆଶା କରୁଛି ଏଇଟା ସ୍କୁଲ ଲେଭେଲ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଫୁଟବଲରେ ରୁଚି ରଖୁଛନ୍ତି, ଯେହେତୁ FIFA Under 17 Women World Cup ଏଠାରେ ଅନୁଷ୍ଠିତ ହେଉଛି, ତାଙ୍କର ଯେଉଁ ଆସ୍ପିରେସନ୍ ଅଛି ଆଗାମୀ ଦିନରେ ଓଡ଼ିଶାର ପ୍ଲେୟାରମାନେ କେବଳ ଯେ ସର୍ବଭାରତୀୟ ସ୍ତରରେ ନୁହେଁ, ଭାରତୀୟ ଟିମ୍ ବି ଫିଫା ଖେଳିବାକୁ କିପରି ଆଗାମୀ ଦିନରେ କ୍ୱାଲିଫାଇ କରିବ, ସେଥିପାଇଁ ମଧ୍ୟ।